ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଅଙ୍ଗନବାଡ଼ି ସୁପରଭାଇଜରର ଓଡ଼ିଆ ଗ୍ରାମାର କ୍ଲାସ୍ କରିବା। Not only for ଅଙ୍ଗନବାଡ଼ି ସୁପରଭାଇଜର, ଯେଉଁଟାକି ତୁମମାନଙ୍କର ଜେଟି, ଫାୟାରମ୍ୟାନ୍, ଯେତିକି ବି ଅପକମିଂ ଭେକେନ୍ସି ଆସୁଛି, ତା ପାଇଁ ବି ତୁମମାନଙ୍କର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ତ ଆମର ଟପିକ୍ କ'ଣ ଥିଲା? ପଦ, ତୁମମାନଙ୍କର ବାକ୍ୟ, ପଦ ଓ ପଦର ଶ୍ରେଣୀ ବିଭାଗ। ତ ବାକ୍ୟ, ପଦ ଓ ପଦର ଶ୍ରେଣୀ ବିଭାଗରେ ଆମର ପାଞ୍ଚ ଭାଗରେ ବିଭକ୍ତ ହେଇଯାଇଥିଲା। ପଦର ଯେଉଁ ବିଭାଗୀକରଣ ପାଞ୍ଚ ଭାଗରେ ହେଇଥିଲା। ଗୋଟେ ବିଶେଷ୍ୟ, ସର୍ବନାମ। ତ ଆମର ବିଶେଷ୍ୟ ଯାଇଥିଲା, ପାଞ୍ଚ ଭାଗରେ ବିଭକ୍ତ ହେଇଥିଲା। କ'ଣ କ'ଣ ବିଶେଷ୍ୟ, କେତେ ଜଣଙ୍କର ମନେ ଅଛି? ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା, ଅବ୍ୟୟ। ବା ତୁମମାନେ ଇଂଲିଶରେ କ'ଣ କହିଥାଅ? ନାଉନ୍, ପ୍ରନାଉନ୍, ଆଡ଼ଜେକ୍ଟିଭ୍, ଭାର୍ବ, ପ୍ରିପୋଜିସନ୍। ତ ଆମର ନାଉନ୍ ଯାଇଥିଲା, ବିଶେଷ୍ୟଟା ଆମର ପୂର୍ବ କ୍ଲାସ୍ରେ ଯାଇଥିଲା ପାର୍ଟ ୱାନ୍ରେ। ଆଜି ଆମେ ପାର୍ଟ ଟୁରେ କ'ଣ ଦେଖିବା? ସର୍ବନାମ। ତ ସର୍ବନାମ କ'ଣ? ତମମାନେ ସେଟାକୁ ଇଂଲିଶରେ କ'ଣ କହିଥାଅ? ସର୍ବନାମଟାକୁ କ'ଣ କହିଥାଅ? ପ୍ରନାଉନ୍। ସର୍ବନାମ। ନାଉନ୍ ହେଉଛି ତମମାନଙ୍କର ବିଶେଷ୍ୟ, ସର୍ବନାମ ହେଉଛି ପ୍ରନାଉନ୍। ତ ପ୍ରନାଉନ୍ ଆଜି ଆମେ ଦେଖିବା। ତ ସର୍ବନାମ କ'ଣ? ସର୍ବନାମ ମିନ୍ସ, ଦେଖ, ଏଇ ଯେଉଁ ଏଇଠି ମୁଁ ଦେଖ, ଆଗେ ତୁମେ ଏଇଠି ଏକ୍ଜାମ୍ପଲ୍ ବୁଝ। ପ୍ରସନ୍ନ ଭଲ ପାଠ ପଢ଼େ। ପ୍ରସନ୍ନ ପାଠପଢ଼ା ସହିତ ଭଲ ଖେଳେ। ତେଣୁ ପ୍ରସନ୍ନର ସାଥୀମାନେ ପ୍ରସନ୍ନକୁ ଆଦର କରନ୍ତି। ପ୍ରସନ୍ନର ମଧ୍ୟ ଆହୁରି ଅନେକ ଭଲ ଗୁଣ ଅଛି। ଆମର ଏଠି ଗୋଟେ ପ୍ରସନ୍ନ, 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 ପ୍ରସନ୍ନ ଶୁଣିକି ମାନେ ଆମ କାନକୁ ଗୋଟେ ଭଲ ଶୁଭୁନି। ପ୍ରସନ୍ନ, ପ୍ରସନ୍ନ। ଆରେ, ମୁଁ ତ ଏଇଠି ଚାହିଁଥିଲେ କହିପାରିଥାନ୍ତି ନା, ପ୍ରସନ୍ନ ଭଲ ପାଠ ପଢ଼େ, ସେ ପାଠ ପଢ଼ା ସହିତ ଭଲ ଖେଳେ, ତେଣୁ ତାର ସାଥୀମାନେ ପ୍ରସନ୍ନକୁ ତାର ସାଥୀମାନେ ତାକୁ ଆଦର କରନ୍ତି। ଓକେ, ଆଉ ତାର ମଧ୍ୟ ଆହୁରି ଅନେକ ଭଲ ଗୁଣ ରହିଛି। ଆମେ ଏଠି ପ୍ରସନ୍ନ, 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 ପ୍ରସନ୍ନ ଶୁଣିକି ଆମ କାନଟାକୁ ଖରାପ ଲାଗୁଛି, ନିଶ୍ଚିତ ଖରାପ ଲାଗୁଛି। ତ ଏଇଠି ତା ମାନେ ତୁମେମାନେ ବୁଝିପାରୁଛ ନା, ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ତାକୁ ସର୍ବନାମ କୁହନ୍ତି। ଏ ଯେଉଁ ପ୍ରସନ୍ନକୁ ଯଦି ମୁଁ ଏଠି କାଟି ଦେଇକି, ସେ ପାଠ ପଢ଼ା ସହିତ ଭଲ ଖେଳେ, ତେଣୁ ତାର ସାଥୀମାନେ ତାକୁ ଆଦର କରନ୍ତି, ତାର ମଧ୍ୟ ଆହୁରି ଅନେକ ଭଲ ଗୁଣ ଅଛି। ଓକେ, ଏଇ ଯେଉଁ ସବୁ ସେଣ୍ଟେନ୍ସ ରହିଲା, ସେ, ତାର, ତାକୁ, ତାର, ଏଇଗୁଡ଼ା ସବୁ ହେଉଛି ଆମର କ'ଣ? ଇଏ ହେଉଛି ଆମର ସବୁ ଗୋଟେ ଗୋଟେ ସର୍ବନାମ। ମନେ ରହିଲା? ଇଏ ସବୁ ଆମର ଗୋଟେ ଗୋଟେ ସର୍ବନାମ। ଏଗୁଡ଼ା ସବୁ ଆମର କ'ଣ? ଯେମିତିକି ଏଠି ଦେଖିପାରୁଥିବ, ଉପର ଅନୁଚ୍ଛେଦରେ ଥିବା ଚାରୋଟି ବାକ୍ୟରେ ପ୍ରସନ୍ନ ସମ୍ବନ୍ଧରେ କିଛି କୁହାଯାଇଛି, ମାତ୍ର ପ୍ରସନ୍ନ ଶବ୍ଦଟି ବାରମ୍ବାର ପ୍ରୟୋଗ କରାଯାଇଛି। ଏହାଦ୍ୱାରା ପୁନରୁକ୍ତି ଓ ଶ୍ରୁତିକଟୁ ଦୋଷ ହେଉଛି। ଖରାପ, ଯେଉଁଟାକି ମୁଁ କହିଲି ଆମ କାନକୁ ଭଲ ଶୁଭୁନି। ଏଇ ଦୋଷକୁ ପରିହାର କରି ବାକ୍ୟ ଗୁଡ଼ିକୁ ନିମ୍ନ ପ୍ରକାରରେ ଲେଖାଯାଇପାରେ। କ'ଣ ଲେଖିପାରିବା ଆମେ? ପ୍ରସନ୍ନ ଭଲ ପାଠ ପଢ଼େ, ସେ ପାଠ ପଢ଼ା ସହିତ ଭଲ ଖେଳେ, ତେଣୁ ତାର ସାଥୀମାନେ ତାକୁ ଆଦର କରନ୍ତି। ତାଠାରେ ମଧ୍ୟ ଅନେକ ଭଲ ଗୁଣ ରହିଛି। ଏଇ ଯେଉଁ ତାର, ତାକୁ, ତାଠାରେ, ସେ, ଏଗୁଡ଼ା ହେଉଛି ଆମର କ'ଣ କୁହାଗଲା? ଏଗୁଡ଼ା ହେଉଛି ଆମର ସର୍ବନାମ। ବା ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ତାକୁ ସର୍ବନାମ କହନ୍ତି। ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ତାକୁ ସର୍ବନାମ କୁହନ୍ତି। ମନେ ରହିଲା? ସର୍ବନାମ ନୋଟ୍ କଲ, ଲେଖିଲ। ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ତାକୁ ସର୍ବନାମ କୁହନ୍ତି। ସର୍ବନାମ ପଦ ବାକ୍ୟର ପୁନରୁକ୍ତି ଓ ଶ୍ରୁତିକଟୁ ଦୋଷ ଦୂର କରି ତାହାକୁ ଶ୍ରୁତି ମଧୁରତା, ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ମନେ ରହିଲା? ତାପରେ ଆମେ ନେକ୍ସଟ କ'ଣ ନୋଟ୍ କରିବା? ସର୍ବନାମ ପଦର ବ୍ୟବହାର। ସର୍ବନାମ ପଦର ବ୍ୟବହାର କେଉଁଠି କେଉଁଠି ଆମେ କରିଥାନ୍ତି? କେଉଁଠି କରିଥାନ୍ତି? ଦେଖ, ସାଧାରଣତଃ ବିଶେଷ୍ୟ ପଦ ବଦଳରେ ସର୍ବନାମ ପଦ ବସେ। ବିଶେଷ୍ୟ ପଦ, ବିଶେଷ୍ୟ ମିନ୍ସ କ'ଣ? ତମମାନଙ୍କର ନାଉନ୍। ଏ ଯେଉଁ ପ୍ରସନ୍ନ, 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 ପ୍ରସନ୍ନ ଥିଲା, ଆମେ ସେଠି କ'ଣ ବସେଇଲେ? ସେ, ତାର, ତାକୁ ବସେଇଲେ। ତ ସେଇଟା ଆମର କ'ଣ ହେଲା? ନାଉନ୍ ବଦଳରେ ଆମର ସବୁବେଳେ ପ୍ରନାଉନ୍ ବସେ। ନାଉନ୍ ବଦଳରେ ପ୍ରନାଉନ୍ ବସେଇଥାନ୍ତି। ମାତ୍ର କେତେକ କ୍ଷେତ୍ରରେ ବିଶେଷଣ ବାକ୍ୟାର୍ଥ ଓ ବାକ୍ୟ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ। କିନ୍ତୁ କିଛି କ୍ଷେତ୍ରରେ ଆମର ବିଶେଷଣ ଅର୍ଥରେ ବା କେତେ କ୍ଷେତ୍ରରେ ଯେଉଁ ବିଶେଷ୍ୟ ଅର୍ଥ, ବିଶେଷ୍ୟ ପରିବର୍ତ୍ତେ, ବିଶେଷଣ ପରିବର୍ତ୍ତେ, ଆଉ ଆମର କ'ଣ ବାକ୍ୟ ପରିବର୍ତ୍ତେ ଆମର ବ୍ୟବହୃତ ହୋଇଥାଏ। ତ ଫାଷ୍ଟ ଆମେ ଦେଖିବା ବିଶେଷ୍ୟ ପରିବର୍ତ୍ତେ, ମିନ୍ସ ତମମାନଙ୍କର ନାଉନ୍ ପରିବର୍ତ୍ତେ ଆମର କେମିତି ବସିଥାଏ। ଫାଷ୍ଟ ନୋଟ୍ କର, ବିଶେଷ୍ୟ ପରିବର୍ତ୍ତେ ଆମର କେମିତି ଆମର ଯେଉଁ ସର୍ବନାମଟାକୁ ବା ପ୍ରନାଉନଟାକୁ ବସେଇଥାନ୍ତି। ଯେମିତିକି ଏଠି କହିଛି, ଈଶ୍ୱର ଦୟାଳୁ, ସେ ସର୍ବମଙ୍ଗଳକାରୀ। ତ ଏଇ ଯେଉଁ ଈଶ୍ୱର ଦୟାଳୁ, ଆମେ ଏଇଠି କହିଥାନ୍ତି ଈଶ୍ୱର ସର୍ବମଙ୍ଗଳକାରୀ। ତ ଏଇ ଯେଉଁ ସେଟା କ'ଣ ପାଇଁ ବସିଛି? କାହା ପାଇଁ ବସିଛି? ଆମ ଈଶ୍ୱରଙ୍କ ପାଇଁ ବସିଛି। ଏଠି ଯଦି ଆମେ କହିଥାନ୍ତି ଈଶ୍ୱର ଦୟାଳୁ, ଈଶ୍ୱର ସର୍ବମଙ୍ଗଳକାରୀ, ଈଶ୍ୱର ସବୁ ଦେଖୁଛନ୍ତି, ଈଶ୍ୱର ସବୁଠାରେ ଅଛନ୍ତି, କେମିତି ଶୁଭୁଛି? ଭଲ ଶୁଭୁନି। ଈଶ୍ୱର ଦୟାଳୁ, ସେ ସର୍ବମଙ୍ଗଳକାରୀ, ସେ ସବୁଆଡ଼େ ଅଛନ୍ତି, ସେ ସମସ୍ତଙ୍କ ଦୁଃଖ ବୁଝନ୍ତି, ଆମେ ସେ ୟୁଜ୍ କରୁଛନ୍ତି। ସେଇଟା ହେଉଛି ଆମର କ'ଣ ହେଲା? ବିଶେଷ୍ୟ ପରିବର୍ତ୍ତେ ଆମର ଏଠି ସର୍ବନାମଟା ୟୁଜ୍ କରାଗଲା ବା ନାଉନ୍ ପରିବର୍ତ୍ତେ ଆମର ଏଠି ପ୍ରନାଉନ୍ ୟୁଜ୍ କରିଗଲା। ମନେ ରହିଲା?
ତାପରେ ଆମର ବିଶେଷଣ ପରିବର୍ତ୍ତେ ଦେଖିବା। ବିଶେଷଣ ପରିବର୍ତ୍ତେ ଦେଖିବା। ତ ବିଶେଷଣ ପରିବର୍ତ୍ତେ ମିନ୍ସ ପିତା ଚତୁର କିନ୍ତୁ ପୁତ୍ର ସେପରି ନୁହଁ। ବିଭୀଷଣ ଧାର୍ମିକ ଥିଲେ ମାତ୍ର ରାବଣ ତାହା ନଥିଲେ। ଓକେ, ଏଇ ଯେଉଁ ସେପରି, ଏଇଠି ଦେଖ ମୁଁ ଯେଉଁଟାକି ଅଣ୍ଡରଲାଇନ୍ କଲି, ଏଇ ଯେଉଁ ସେପରି ଆଉ ଗୋଟେ ଆମର କ'ଣ ତାହା, ଏଇ ଯେଉଁ ସେପରି ଆଉ ଯେଉଁ ତାହା, ଏଇ ସେପରିଟା ଆମର କାହାକୁ ବୁଝାଉଛି? ସେପରିଟା ମିନ୍ସ ପିତା ଚତୁର କିନ୍ତୁ ପୁତ୍ର ସେପରି ନୁହଁ। ସେପରିଟା ଆମର କାହାକୁ ବୁଝାଉଛି? ଚତୁରକୁ ବୁଝାଉଛି। ସେପରିଟା ଆମର କାହାକୁ ବୁଝାଉଛି? ଚତୁରକୁ। ବିଭୀଷଣ ଧାର୍ମିକ ଥିଲେ ମାତ୍ର ରାବଣ ତାହା ନଥିଲେ। ଏଇ ଯେଉଁ ତାହାଟା କ'ଣଟା, କେଉଁଟାକୁ ବୁଝାଉଛି? ବିଭୀଷଣଙ୍କର ଯେଉଁ ଧାର୍ମିକ ଗୁଣଟାକୁ। ତ ସେ କହୁଛି ଏଠି ରାବଣ ଧାର୍ମିକ ନଥିଲେ, ବିଭୀଷଣ ଧାର୍ମିକ ଥିଲେ ମାତ୍ର ରାବଣ ଧାର୍ମିକ ନଥିଲେ, ଆମେ ଏଇଆ କହିଥାନ୍ତେ। କିନ୍ତୁ ତାହା ପରିବର୍ତ୍ତେ ଆମର କ'ଣ ବସିଛି? ତା ପରିବର୍ତ୍ତେ ଆମର କ'ଣ ବସିଛି? ତାହା ବସିଛି। ତ ତାହାଟା କ'ଣ ପାଇଁ ବସିଛି? ଧାର୍ମିକ ପାଇଁ ବସିଛି। କ'ଣ ପାଇଁ ବସିଛି? ଧାର୍ମିକ ପାଇଁ ବସିଛି। ତ ସେଥିପାଇଁ ସେ କହିଲା ଯେ ଆମର ଯେଉଁ ବିଶେଷଣ ପଦ ଯେଉଁ ରହିଲା ଚତୁର, ଏଠି ବିଶେଷଣ ପଦ ଆମର କ'ଣ? ଚତୁର ଆଉ ଧାର୍ମିକ। ସେ ଚତୁର ଆଉ ଧାର୍ମିକ ପାଇଁ ଆମର ଏଠି କ'ଣ ବସିଛି? ବିଶେଷଣ ଯେଉଁ ସର୍ବନାମଟା ଆମର ବସିଛି। କ'ଣ ବସିଛି? ସର୍ବନାମ। ତ ଜାଣିପାରିଲ ବିଶେଷଣ ପରିବର୍ତ୍ତେ ଆମର କେମିତି ସର୍ବନାମ ବସୁଛି, ବିଶେଷଣ ପରିବର୍ତ୍ତେ କେମିତି ଆମର ସର୍ବନାମ ବସୁଛି, ବୁଝିପାରିଲ? ଏଇଠି ଦେଇଛି ସେପରି ଓ ତାହା ଯଥାକ୍ରମେ ବିଶେଷଣ ପଦ ଚତୁର ଓ ଧାର୍ମିକ ବିଶେଷଣ ପଦ ବଦଳରେ ବ୍ୟବହୃତ। ତାପରେ ଆମର କ'ଣ କହିଲା? ବାକ୍ୟ ପରିବର୍ତ୍ତେ। ବାକ୍ୟ ପରିବର୍ତ୍ତେ ଆମେ କେମିତି ସର୍ବନାମ ବସେଇଥାନ୍ତି ଦେଖ। ଯେମିତିକି ଏଠି କହିଲା ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରିଛନ୍ତି। ଆଜି ମଧ୍ୟ ଏହା ସ୍ୱୀକାର କରୁଛନ୍ତି। ଯେମିତିକି ଏଠାରେ ପଣ୍ଡିତ ଥିଲେ, ଏହି ବାକ୍ୟ ପରିବର୍ତ୍ତେ ଆମେ କ'ଣ ବସେଇଛନ୍ତି? ଏହି ବାକ୍ୟ ପରିବର୍ତ୍ତେ ଆମେ ଏହା ସର୍ବନାମଟାକୁ, ଏହା ସର୍ବନାମ ପଦଟି ବ୍ୟବହୃତ ହେଇଛି। ଓକେ, ଏହା ସର୍ବନାମ ପଦଟି ବ୍ୟବହୃତ ହେଇଛି। କ'ଣ କହିଥାନ୍ତେ ଏଠି ଆମେ? ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରୁଛନ୍ତି। ଆଜି ମଧ୍ୟ ଲୋକେ ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ ବୋଲି ସ୍ୱୀକାର କରୁଛନ୍ତି। ତ ଏହା ଆମର କ'ଣ ପାଇଁ ବସିଗଲା? ଏଇ ଯେଉଁ ଫୁଲ୍ ସେଣ୍ଟେନ୍ସଟା ରହିଲା, ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ତ ତା ପାଇଁ ଆମର ଏଇ ଏହାଟା ଆମେ ଏଠି ବସେଇଦେଲେ। ତ ବାକ୍ୟ ପରିବର୍ତ୍ତେ ସର୍ବନାମ ହେଲା, ବାକ୍ୟ ପରିବର୍ତ୍ତେ ସର୍ବନାମ ବସି ପାଇଲା, ତ ବସିଗଲା। ତାପରେ ଆମର ବାକ୍ୟାର୍ଥ ପରିବର୍ତ୍ତେ ଦେଖିବା। କ'ଣ ଦେଖିବା? ବାକ୍ୟାର୍ଥ ପରିବର୍ତ୍ତେ। ବାକ୍ୟାର୍ଥ ଦେଖିବା। ଏଠି କହିଲା ଯେ କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ, ଏହା କଥା ଏହା କାହାକୁ ଅଜଣା ନାହିଁ। କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ, ଏହା କାହାକୁ ଅଜଣା ନାହିଁ। ତ ଏଇ ଯେଉଁ ଏହା ସର୍ବନାମ ପଦ, ଏଇ ଯେଉଁ କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ, ଏଇ ଯେଉଁ ବାକ୍ୟାର୍ଥଟା ପାଇଁ ବସିଲା ନା, ବାକ୍ୟାର୍ଥ ପାଇଁ ବସିଲା ନା। ଯଦି ଏଠି ଆମେ କ'ଣ କହିଥାନ୍ତେ? କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ, ଏଇ କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ ବୋଲି କାହାକୁ ଜଣା ନାହିଁ, ସେଥିପାଇଁ ଆମେ କ'ଣ ବସେଇଦେଲେ? ଏହା କାହାକୁ ଜଣା ନାହିଁ। ତ ଆମର ବାକ୍ୟାର୍ଥ ପରିବର୍ତ୍ତେ ସର୍ବନାମ ବସିଲା, ସର୍ବନାମ ବସିଲା। ଓକେ, ତାପରେ ଏବେ ନେକ୍ସଟ ଯିବା ସର୍ବନାମର ଶ୍ରେଣୀ ବିଭାଗ। ସର୍ବନାମର ଶ୍ରେଣୀ ବିଭାଗ ଆମେ ଦେଖିବା। ତ କ'ଣ ପ୍ରଥମେ ହେଉଛି ଆମେ ଦେଖିବା ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ, ତାପରେ ପ୍ରଶ୍ନବାଚକ ସର୍ବନାମ ଦେଖିବା। ଓକେ, ତାପରେ ନିର୍ଦ୍ଦେଶାତ୍ମକ ସର୍ବନାମ, ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ, ନିର୍ଣ୍ଣାୟକ ସର୍ବନାମ, ଆତ୍ମବାଚକ ସର୍ବନାମ, ତାପରେ ସମୁଚୟୀ ସର୍ବନାମ ବା ସମୁଚୟୀ ବୋଧକ ସର୍ବନାମ। ଓକେ, ତାକୁ ଦେଖି ଏତିକି ସରିଲା ପରେ ଆମର ସର୍ବନାମ ସରିଯିବ। ତ ଦେଖ, ଫାଷ୍ଟ ଆମେ କ'ଣ ଦେଖିବା? ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ, ପ୍ରନାଉନ୍। ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ମୁଁ, ଆମେ, ଆମ୍ଭେମାନେ, ତୁ, ତୁମେ, ତୁମ୍ଭେମାନେ, ସେ, ସେମାନେ, ଆପଣ ଓ ଆପଣମାନେ ସର୍ବନାମ ପଦଗୁଡ଼ିକ ବିଭିନ୍ନ ପୁରୁଷର ବ୍ୟକ୍ତିମାନଙ୍କ ବଦଳରେ ବ୍ୟବହୃତ ହୁଅନ୍ତି। ତେଣୁ ଏଗୁଡ଼ିକୁ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ କୁହାଯାଏ। ଏହା ତିନି ଭାଗରେ ବିଭକ୍ତ। ବୁଝିପାରିଲ ନା ବୁଝିପାରିଲନି? ମୁଁ, ଆମେ, ଆମ୍ଭେମାନେ, ତୁ, ତୁମେ, ତୁମ୍ଭେମାନେ, ସେ, ସେମାନେ, ଆପଣ, ଆପଣମାନେ, ଏଗୁଡ଼ା ସବୁ ଆମର ସର୍ବନାମ ପଦ। ତ ଏଗୁଡ଼ା ସବୁ ଆମର କେତେବେଳେ ୟୁଜ୍ ହେଇଥାଏ? ଆମର ଯେଉଁ ବିଭିନ୍ନ ପୁରୁଷର ବ୍ୟକ୍ତି, ଏଇ ଯେଉଁ ସର୍ବନାମ ପଦ ଗୁଡ଼ିକ ବିଭିନ୍ନ ପୁରୁଷର ବ୍ୟକ୍ତିମାନଙ୍କ ବଦଳରେ ବ୍ୟବହୃତ ହୋଇଥାଏ। ଯେମିତିକି ଆମର କ'ଣ କହିଲା କବି ଜୟଦେବ ରଥ, ଯେଉଁ କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ, ଏହା କାହାକୁ ଅଜଣା ନାହିଁ। ତ ଏହା ଆମର କବି ଜୟଦେବ ଜଗନ୍ନାଥ ପରମ ଭକ୍ତ, ତା ବଦଳରେ ଆମର ବସିଥିଲା। ଯେମିତିକି ମୁଁ କହିଲି ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ଆଜି ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରୁଛନ୍ତି। ତ ଏହାଟା ଆମର କ'ଣ ପାଇଁ ବସିଥିଲା? ସେ ଯେଉଁ ଫାର୍ଷ୍ଟ ଯେଉଁ ସେଣ୍ଟେନ୍ସଟା, ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିକ ଥିଲେ ବୋଲି ବସିଥିଲା। ତ ସେଥିପାଇଁ ଆମର କ'ଣ କୁହାଯାଇଛି? ଏଇଗୁଡ଼ା ପାଇଁ ଆମର ଯେଉଁ ସର୍ବନାମ ଗୁଡ଼ା ବସେ, ସେଇଗୁଡ଼ାକୁ ଆମର ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ ବୋଲି କୁହାଯାଇଥାଏ। ଏହା ପୁଣି ଆମର କେତେ ପ୍ରକାର? ତିନି ପ୍ରକାର। ଗୋଟେ ପ୍ରଥମ ପୁରୁଷ, ଗୋଟେ ଦ୍ୱିତୀୟ ପୁରୁଷ, ଗୋଟେ ତୃତୀୟ ପୁରୁଷ। First person, second person, third person. First person, second person, third person. ଫାର୍ଷ୍ଟରେ ଆମର କିଏ ରହିବେ? ମୁଁ ଆଉ ଆମ୍ଭେମାନେ। ଦ୍ୱିତୀୟରେ କିଏ ରହିବେ? ତୁ ଆଉ ତୁମ୍ଭେମାନେ, ତୁମେ, ଆପଣ, ଇଏ ରହିଲେ ଦ୍ୱିତୀୟରେ। ତୃତୀୟରେ କ'ଣ ରହିବେ? ସେ, ସେମାନେ। ତମେ ଏଗୁଡ଼ା ସବୁ ପଢ଼ିଛ, ତ ଏଇଠି ଟିକେ ନୋଟ୍ କରିନିଅ ପୁଣି। ତ ପ୍ରଥମ ପୁରୁଷ, ପ୍ରଥମ ପୁରୁଷରେ ଆମର କ'ଣ ରହିଲା? ପ୍ରଥମ ପୁରୁଷରେ ମୁଁ ରହିଲା ଆଉ ଆମ୍ଭେମାନେ ରହିଲା। ଦ୍ୱିତୀୟ ପୁରୁଷରେ କ'ଣ ରହିବ? ତୁ ଆଉ ତୁମ୍ଭେମାନେ। ତୃତୀୟ ପୁରୁଷରେ ଆମର କ'ଣ ରହିଲା? ସେ ଆଉ ସେମାନେ। ଓକେ, ସେ ଆଉ ସେମାନେ। ତ ଏଗୁଡ଼ା ସବୁ ଆମର ହେଉଛି ପୁରୁଷବାଚକ ସର୍ବନାମ। ଏତିକି ଗଲା, ଫାର୍ଷ୍ଟ ଗଲା ଆମର ପୁରୁଷବାଚକ ସର୍ବନାମ। ତାପରେ ଆମର କ'ଣ ଆସିବ? ପ୍ରଶ୍ନବାଚକ ସର୍ବନାମ। ପ୍ରଶ୍ନବାଚକ ସର୍ବନାମ, ପ୍ରଶ୍ନବାଚକ ସର୍ବନାମ ମିନ୍ସ ଟିକେ ଦେଖ, ଯେଉଁ ସର୍ବନାମ ପଦଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ସେଗୁଡ଼ିକୁ ଆମର ପ୍ରଶ୍ନବାଚକ ସର୍ବନାମ ବୋଲି କୁହାଯାଏ। କ'ଣ କୁହନ୍ତି? ତୁମେ କିଏ? କିଏ ଏଠି ଆମର ଗୋଟେ ହେଇଗଲା। ଆମ ଦେଶର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? କ'ଣ ହେଇଗଲା ଗୋଟେ ପ୍ରଶ୍ନବାଚକ ସର୍ବନାମ। କ'ଣ ଗୋଟେ ହେଇଗଲା ଆମର ପ୍ରଶ୍ନବାଚକ ସର୍ବନାମ। ଓକେ, ତ ଏଇଠି ଯେଉଁଟା କହିଲା, ଯେଉଁ ସର୍ବନାମ ପଦ ଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ସେଗୁଡ଼ିକୁ ଆମର କ'ଣ କୁହାଯାଏ? ପ୍ରଶ୍ନବାଚକ ସର୍ବନାମ ବୋଲି କହିଥାନ୍ତି। ଯେମିତିକି ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? କ'ଣ ହେଇଗଲା? ତୁମେ କିଏ? ତୁମେ ହେଇଗଲା। ତ କିଏ, କିଏ ହେଇଗଲା। ତୁମେ ଆଉ କିଏ ଏଠି ଦୁଇଟାଙ୍କ ଆମର ହେବ। ଓକେ, କିଏ ବି ହେଇଗଲା। କେଉଁ ଗ୍ରାମରେ ତୁମ ଘର? ତ କେଉଁ ହେଇଗଲା ପ୍ରଶ୍ନବାଚକ ସର୍ବନାମ। ପିଲାମାନେ ସବୁଦିନ କେଉଁଠି ଖେଳୁଛନ୍ତି? କେଉଁଠି ହେଇଗଲା ପ୍ରଶ୍ନବାଚକ ସର୍ବନାମ। ମୁଁ ଥାଉ ଥାଉ ତୁମର ଦୁଃଖ କାହିଁକି? ତ କାହିଁକି ଏଠି କ'ଣ ପ୍ରଶ୍ନ ପଚାରୁଛି? ତାହେଲେ ସେଠି ତମମାନଙ୍କର ଏଇଟା ହେଉଛି ପ୍ରଶ୍ନବାଚକ ସର୍ବନାମ ହେଇଗଲା, ଯେଉଁଟା ସବୁବେଳେ ପ୍ରଶ୍ନ ପଚାରୁଥାଏ। ଯେଉଁ ସର୍ବନାମ ପଦ ଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ ବା ସେଇଗୁଡ଼ିକୁ ଆମର ପ୍ରଶ୍ନବାଚକ ସର୍ବନାମ କହିଥାନ୍ତି। ମନେ ରହିଲା ପ୍ରଶ୍ନବାଚକ ସର୍ବନାମ? ଗୋଟେ ସିମ୍ପଲ୍। ତାପରେ ନିର୍ଦ୍ଦେଶାତ୍ମକ ସର୍ବନାମ ଦେଖିବା। ତାପରେ କ'ଣ କହିଲା? ନିର୍ଦ୍ଦେଶାତ୍ମକ ସର୍ବନାମ। ତ କ'ଣ ଦେଖିବା ତାପରେ? ନୋଟ୍ କରୁଛ ତ ସବୁ ନା ନୋଟ୍ କରୁନ? ସବୁ ନୋଟ୍ କରିକି ପଠଉଛ? କିଛି ପିଲା ମୋର ପଠଉଛନ୍ତି, କିଛି ପିଲା ପଠଉନାହାନ୍ତି। ନ ପଠାଅ, କ'ଣ ଅଛି? ଯେଉଁମାନେ ପଠଉଛ ସେଇମାନଙ୍କର ଅଙ୍ଗନବାଡ଼ି ସୁପରଭାଇଜର ସିଟ୍ ଗୋଟେ। ଓକେ, ଆଉ ଯେଉଁମାନେ ପଠଉନ, ମୁଁ କହିଛି ଆଗରୁ ତମର ଦୁର୍ଦ୍ଦଶା କ'ଣ ହେବ। ପାଠ ପଢ଼ରେ, ପାଠ ପଢ଼। ଏଭଳିଆ ଭେକେନ୍ସି ଆସିବନି ଆଉ, କାହିଁକିନା ତମମାନଙ୍କର ଏଇ ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର ଭେକେନ୍ସି ପୂର୍ବଥର 2016ରେ ଥରେ ହେଇଥିଲା, ତାପରେ ଆଉ ହେଇନଥିଲା, ତାପରେ ଆଉ ହେଇନଥିଲା। ଏଇ ଏବେ 2023ରେ ହେଉଛି। ତାପରେ ତମମାନଙ୍କର ସେ ଯେଉଁ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ବା ତମମାନଙ୍କର ସେଇ ଯେଉଁ ରହିଲେ, ଯେଉଁ ତମମାନଙ୍କର ଅଙ୍ଗନବାଡ଼ି ୱାର୍କରମାନଙ୍କର ହେଡ଼୍ ଯେଉଁ ରହିଲେ ସବୁ, ତାଙ୍କ ମାନେ କ'ଣ କହନି, ତାଙ୍କୁ ହିଁ ନେଇଯାଉଥିଲା। ଏଇଟା ତମମାନେ ଅଙ୍ଗନବାଡ଼ି ସୁପରଭାଇଜର ହେବ, ସୁପରଭାଇଜର ହେବ, ବୁଝିପାରୁଛ ତ? କେତେ କାର୍ଯ୍ୟଭାର ତମ ଉପରେ ରହିବ। ତା ସହିତ ବି ତମମାନଙ୍କର ଦରମା ବି ସେଇଭଳିଆ ଦେବ, ସେଥିପାଇଁ ତମମାନଙ୍କର କାର୍ଯ୍ୟଭାର ରହିବ। ତ ଜିକେର ଆମର ଅଲରେଡ଼ି ସିଲାବସ୍ ସବୁ ସରିଲାଣି, ତ ଆଉ କିଛି ରହିଛି? ତ ଦେଖ, ସେଇଭଳିଆ ଏଇଭଳିଆ ନୋଟ୍ ସବୁ, ଜିକେର ସିଲାବସ୍ ଯେତିକି ରହିଛି ତାର ସବୁ ନୋଟ୍ ପାଇବା ପାଇଁ ଆମର ଅଙ୍ଗନବାଡ଼ି ସୁପରଭାଇଜରର ଗୋଟେ ପେଡ଼୍ ଗ୍ରୁପ୍ ରହିଛି। କ'ଣ ରହିଛି? ପେଡ଼୍ ଗ୍ରୁପ୍ ରହିଛି, ଯେଉଁଟାକି ଆମର ଟେଲିଗ୍ରାମରେ ରହିଛି। ସେଠି ଆମର କୌଣସି ପ୍ରକାର କ୍ଲାସ୍ ହେଇନଥାଏ। ସେଠି ଓନ୍ଲି ତୁମମାନଙ୍କୁ PDF ମିଳିଥାଏ, ସିଲାବସ୍ ୱାଇଜ୍ ନୋଟ୍ ମିଳିଥାଏ, ସିଲାବସ୍ ୱାଇଜ୍। ଆଉ ଯାହା ବି ଏକ୍ସଟ୍ରା ନୋଟ୍, ତୁମମାନଙ୍କର ଏକ୍ସଟ୍ରା କ୍ୱେଶ୍ଚିନ୍ ପଚାରିଥାଏ, ତାର ଏକ୍ସଟ୍ରା ନୋଟ୍ ବି ମିଳିଥାଏ। ଓକେ, ଆଉ ଗୋଟେ ବେନିଫିଟ୍ ତୁମମାନଙ୍କର କ'ଣ? ଏକ୍ଜାମ୍ର 1 ମନ୍ଥ ପୂର୍ବରୁ ସେଠି ତୁମମାନଙ୍କର ଡେଲି ମକ୍ ଟେଷ୍ଟ ହେଇଥାଏ। ଯଦି ଜଏନ୍ ହେବା ପାଇଁ ଚାହୁଁଛ, କେମିତି ଜଏନ୍ ହେଇପାରିବ? ଏଇ ଯେଉଁ ହ୍ୱାଟ୍ସଅପ୍ ନମ୍ବର, ଏଇ ହ୍ୱାଟ୍ସଅପ୍ ନମ୍ବରରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜରର ପେଡ଼୍ ବ୍ୟାଚ୍ରେ, ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ତ 8984708450, ଏଇଟା ହେଉଛି ହ୍ୱାଟ୍ସଅପ୍ ନମ୍ବର। ତ ଏଇଠି ତୁମମାନେ ଜଏନ୍ ହେଇପାରିବ। ଆଉ ଯେଉଁମାନେ ନୋଟ୍ କରୁଛ, ମୁଁ ଟିକେ ଦେଖିବା ପାଇଁ ଚାହୁଁଛି, ତ ତୁମମାନେ ଏଇ ଯେଉଁ 8984708450ରେ ତୁମମାନେ ମୋତେ ପଠାଇ ପାରିବ। ତାପରେ ନିର୍ଦ୍ଦେଶାତ୍ମକ ସର୍ବନାମ ଦେଖ। ଯେଉଁ ସର୍ବନାମ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାନ୍ତି। ବିଶେଷ୍ୟ ମିନ୍ସ, ବିଶେଷ୍ୟ ପଢ଼େଇଛି, ବିଶେଷ୍ୟ ମାନେ ନାଉନ୍। ନାଉନ୍ ଗୁଡ଼ାକୁ ଯେଉଁମାନେ କେଞ୍ଚିଥାନ୍ତି ବା ନିର୍ଦ୍ଦେଶ ଦେଇଥାନ୍ତି, ସେଇମାନଙ୍କୁ ନିର୍ଦ୍ଦେଶାତ୍ମକ ସର୍ବନାମ କୁହାଯାଏ। ଯେମିତିକି ଏକ୍ଜାମ୍ପଲ୍ ଦେଖିବା, ଏ ଲୋକଟି ଚରିତ୍ରବାନ, ଏହି ଗ୍ରାମରେ ମୋର ଜନ୍ମ। ଏ ଲୋକ ବଦଳରେ ଯଦି ମୁଁ ବସେଇ ଦେଇଥାନ୍ତି ଆଲିଆ କି ଦୀପିକା କି ତୁମର କରନ କି ଅର୍ଜୁନ ବସାଇ ଦେଇଥାନ୍ତି, ତାହେଲେ ତୁମମାନଙ୍କର ସେଇଟା କ'ଣ? ସେଇଟା ହେଇଥାନ୍ତା ଆମର କ'ଣ? ସେଇଟା ବିଶେଷ୍ୟ ହେଇଥାନ୍ତା, ନାମବାଚକ ବିଶେଷ୍ୟ ହେଇଥାନ୍ତା।
ତ ସେଥିପାଇଁ ଆମର କ'ଣ ବସିଲା? ଏ ବସିଲା। ଏ ଗୋଟେ କ'ଣ ଆମର ସର୍ବନାମ। ତ ଏଟା ଆମର କ'ଣ କରୁଛି? ନିର୍ଦ୍ଦେଶ କରୁଛି। ତ ସେଇଟା ହେଇଗଲା ଆମର ନିର୍ଦ୍ଦେଶାତ୍ମକ। ଏ ଆମର କାହାକୁ ନିର୍ଦ୍ଦେଶ କରୁଛି? ଆଲିଆକୁ ନିର୍ଦ୍ଦେଶ କରୁଛି ବା କରଣକୁ ନିର୍ଦ୍ଦେଶ କରୁଛି ବା ରାମକୁ ନିର୍ଦ୍ଦେଶ କରୁଛି। ଆଉ ସେ ରାମ ହାର ରାମ ଦାମ ଶ୍ୟାମ ଏକ୍ଜାମ୍ପଲ୍ କେତେ ଦେବା? ଏବେ ଆଲିଆ, ଦୀପିକା, ତମମାନଙ୍କର ସୋନମ କପୁର, ଏଙ୍କ ଏକ୍ଜାମ୍ପଲ୍ ସବୁ ଦେବା। ଓକେ, ତ ଏ ଲୋକଟି ଚରିତ୍ରବାନ ବା ତମମାନଙ୍କର ଯେଉଁଟାକି କହିଲି, ଏହି ଗ୍ରାମରେ ମୋର ଜନ୍ମ, ମୁମ୍ବାଇରେ ମୋର ଜନ୍ମ। ତ ତମମାନେ ମୁମ୍ବାଇ ପାଇଁ ଏଠି ଏହି ବସିଛି, ମୁମ୍ବାଇ ପାଇଁ ଏଠି ଏହି ବସିଛି। ସେ ମଣିଷ ନୁହେଁ, ଗୋଟିଏ ପଶୁ। ରାମ ମଣିଷ ନୁହେଁ, ଗୋଟିଏ ପଶୁ। ତ ରାମ ପାଇଁ ଏଠି ସେ ବସିଛି। ତ ଯେଉଁଟାକି ଆମର ନିର୍ଦ୍ଦେଶ କରିଥାଏ, ଗୋଟେ ଆମର ଯେଉଁ ବିଶେଷ ପଦକୁ ଯେଉଁଟା ନିର୍ଦ୍ଦେଶ କରିଥାଏ, ସେଇଟାକୁ ଆମର ନିର୍ଦ୍ଦେଶାତ୍ମକ ସର୍ବନାମ କୁହାଯାଏ। ତାପରେ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ କହିଲେ କ'ଣ ବୁଝ? ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି। ବାକ୍ୟରେ ଆପେକ୍ଷିକ ମାନେ ମିନ୍ସ କ'ଣ? ଅପେକ୍ଷା କରୁଛନ୍ତି ବା ତାଙ୍କର ଗୋଟେ କିଛି ସମ୍ବନ୍ଧ ଥିବ, ରିଲେସନ୍ ଥିବ, ଅପେକ୍ଷା କରନ୍ତି, ସମ୍ବନ୍ଧ ବା ସମ୍ବନ୍ଧ ସ୍ଥାପନ କରନ୍ତି, ସେଗୁଡ଼ିକୁ ଆମର ଆପେକ୍ଷିକ ସର୍ବନାମ, ସମ୍ବନ୍ଧବାଚକ ସର୍ବନାମ କୁହାଯାଏ। ତୁମେ ନ ଖାଇଲେ ମୁଁ ଖାଇବିନି। ତୁମେ ଡେଲି କଲ୍ କରିକି ରାତିରେ କହୁଥିବ ତୁମ ସୋନା ଧନ ଜାନୁକୁ, ତୁମେ ନ ଖାଇଲେ ମୁଁ ଖାଇବିନି। ତ ତୁମେ ନ ଖାଇଲେ ତାପରେ ଗୋଟେ ରହୁଛି ନା, ସେ ଗୋଟେ କାହାକୁ ଅପେକ୍ଷା କରି ରହୁଛି? କିଏ ଖାଇବନି? ମୁଁ ଖାଇବିନି। ତ ତୁମେ ଏଠି କାହାକୁ ଅପେକ୍ଷା କରିକି ରହିଲା? ମୁଁକୁ। ଯେ ଦେଶ ଯାଇ ସେ ଫଳ ଖାଇ। କ'ଣ କହିଲା? ଯେ ଦେଶ ଯାଇ। ତ ଆମର ଯେ ଦେଶ ଯାଇ ଖାଲି କହିଦେଲେ ହେବ କି? ତ ଆମେ ଏଠି ଜାଣିପାରୁଛନ୍ତି ଯେ ଦେଶ ଯାଇ ପରେ ଆମର ଗୋଟେ କ'ଣ ଆଉ ଲାଗିବ, କ'ଣ ଗୋଟେ ଆଉ ଲାଗିବ। ତ କ'ଣ? ସେ ଫଳ ଖାଇ। ତ ଯେ ସେ ତ ମାନେ ମୁଁ ନ ଖାଏ, ତୁମେ ନ ଖାଇଲେ ମୁଁ ଖାଇବିନି, ତୁମେ, ମୁଁ। ଯାହା ଅନ୍ୟର ହିତକାରକ ତାହା ହିଁ ମଙ୍ଗଳ। ଯାହା, ତାହା, ଯେଉଁଟାକି ଆମର ଅପେକ୍ଷା କରିକି ରହୁଛି। ତ ଏଇଗୁଡ଼ାକୁ ଆମର ସେଥିପାଇଁ କ'ଣ କୁହାଯାଏ? ଯେତିକି ପାରୁଛ ସେତିକି କର। ତ ଯେତିକି, ସେତିକି, ଏଇଗୁଡ଼ା ହେଉଛି ଆମର ସବୁ ସମ୍ବନ୍ଧବାଚକ ସର୍ବନାମ ବା ଆପେକ୍ଷିକ ସର୍ବନାମ ବୋଲି ଆମେ କହିପାରିବା। ମନେ ରହିଲା? ତାପରେ ନେକ୍ସଟ ଦେଖ, ନିର୍ଣ୍ଣାୟକ ସର୍ବନାମ। ତାପରେ ଆମର କ'ଣ ରହିଲା? ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ ଆମେ କାହାକୁ କହିଥାନ୍ତି? ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ ପଦକୁ ନିର୍ଣ୍ଣୟ କରିଥାଏ। ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ, ବାକ୍ୟରେ ବ୍ୟବହୃତ ହେବ ସେ ସର୍ବନାମ ପଦଟା, ବିଶେଷ୍ୟ ଯେଉଁଟା ଥିବ, ବିଶେଷ୍ୟ ଥିବ, ତାକୁ ଆମର କ'ଣ କରିଥାଏ? ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିବ। ଯେମିତିକି ଏଠି ସେ ଏକ୍ଜାମ୍ପଲ୍ ଦେଇଛି ଯେ ରାକେଶ ଓ ଦିନେଶ। ତ ତାକୁ ଆମେ କ'ଣ କହିବା? ଉଭୟ। ରାକେଶ ଓ ଦିନେଶ ଦୁଇ ସାଙ୍ଗ, ଉଭୟ ଭଲ ପାଠ ପଢ଼ନ୍ତି। ସଂସାରରେ ଯେତେ ଲୋକ ଅଛନ୍ତି ପ୍ରତ୍ୟେକଙ୍କର, ତ ପ୍ରତ୍ୟେକଙ୍କର ଆମର କାହାକୁ ନିର୍ଦ୍ଦେଶ କରୁଛି? ସଂସାର। ରାକେଶ ଓ ଦିନେଶ, ଆମେ ସେଥିପାଇଁ କ'ଣ ବସିଲେ? ଉଭୟ। ତ ଏଇଗୁଡ଼ା ହେଉଛି ଆମର ସବୁ ସର୍ବନାମ ବା ଏକୁ ଆମର ନିର୍ଣ୍ଣାୟକ ସର୍ବନାମ ବୋଲି କୁହାଯାଏ। ଯେଉଁ ସର୍ବନାମ ପଦ ବାକ୍ୟରେ ପଦ, ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ ପଦକୁ ନିର୍ଣ୍ଣୟ କରିଥାଏ, ତାହାକୁ ନିର୍ଣ୍ଣାୟକ ସର୍ବନାମ କୁହାଯାଏ। ତୁମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ। ଏକ୍ଜାମ୍ପଲ୍ କହୁଛି, ମୁଁ କହୁନି, ଏକ୍ଜାମ୍ପଲ୍ କହୁଛି। ତୁମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ, ଏଇଟା ବି ଆମର ହେଲା ତମମାନଙ୍କର କ'ଣ? ତୁମେ ସବୁ କଥାରେ ମୁଣ୍ଡ ଖେଳାଅନି, ଏଇଟା ଆମର ନିର୍ଣ୍ଣାୟକ ସର୍ବନାମ ହେଲା। ଏକ୍ଜାମ୍ପଲ୍ ସବୁ ଦେଇଛି। ତାପରେ ଆମର ଆସିଲା ଆତ୍ମବାଚକ ସର୍ବନାମ। ଆତ୍ମବାଚକ ସର୍ବନାମ ମିନ୍ସ କ'ଣ କହିଲା? ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ। ଆମର ବ୍ୟକ୍ତିବାଚକ ବିଶେଷ ପରିବର୍ତ୍ତେ ଯେଉଁ ବ୍ୟବହୃତ ହୋଇଥାଏ, ନିଜ, ନିଜେ, ଆପେ, ଆପଣା, ଏଇଗୁଡ଼ାକୁ ସବୁ ଆମର ସର୍ବନାମ ପଦକୁ ଆତ୍ମବାଚକ ସର୍ବନାମ କୁହନ୍ତି। ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ନିଜ, ନିଜେ, ଆପେ, ଆପଣା ପ୍ରଭୃତି ସର୍ବନାମ ପଦକୁ ଆତ୍ମବାଚକ ସର୍ବନାମ କୁହନ୍ତି। ଯେମିତିକି ଆପଣା କଲା କର୍ମ ମାନ, ଆଗୁ ହୋଇବ ସାବଧାନ, କିଏ ତୁମେ ଚିହ୍ନିଛି କି ଆପଣାକୁ ଆପେ। ଏଇଗୁଡ଼ା ସବୁ ଆମର ଆପଣା, ତୁମେ, ନିଜେ, ଆପେ, ଏଇଗୁଡ଼ା ସବୁ ଆମର ଆତ୍ମବାଚକ ସର୍ବନାମ। ପଚାରି ଦେଇଥିବ, ୟା ଭିତରୁ ଏଇଟା କେଉଁ ବାଚକ ସର୍ବନାମ? ଆପଣା ଏକ କେଉଁ ବାଚକ ସର୍ବନାମ? ଏଇ ଯେଉଁ ଦେଇଦେଇଥିବ ଏହି ଗ୍ରାମରେ ମୋର ଜନ୍ମ, ତାପରେ ଏହିକୁ ଅଣ୍ଡରଲାଇନ୍ କରିଥିବ, ଏହା ଏକ କେଉଁ, ଏହା ଏକ କ'ଣ? ତ ତମେ ଦେଇଥିବ ସର୍ବନାମ। ଯଦି ଫେର୍ ପଚାରିବ ଏଇଟା ଏହା ଏକ କେଉଁ ସର୍ବନାମ? ନିର୍ଦ୍ଦେଶାତ୍ମକ ସର୍ବନାମ। ତାପରେ ଲାଷ୍ଟ ଆମର ସମୁଚୟୀ ସର୍ବନାମ ବା ସମୁଚୟ ବୋଧକ ସର୍ବନାମ। ସମୁଚୟୀ ସର୍ବନାମ ବା ସମୁଚୟ ବୋଧକ ସର୍ବନାମ। ଦେଖ କ'ଣ କହିଲା, ସମୁଚୟୀ ସର୍ବନାମ ବା ସମୁଚୟ ବୋଧକ ସର୍ବନାମ କ'ଣ? ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ। ବିଶେଷ୍ୟ ପଦ ମାନେ ନାଉନ୍ ପାଇଁ ସେଇଟା ଆମର ବ୍ୟବହୃତ ହେଉଛି, ପୁଣି ଦୁଇଟା ବାକ୍ୟକୁ ଆମର କନେକ୍ଟ କରୁଛି ବା ଯୋଡ଼ୁଛି, ତାକୁ ଆମର ସମୁଚୟୀ ସର୍ବନାମ ବୋଲି କହିଥାନ୍ତି। ଯେଉଁଟା ଆମର ଯୋଡ଼ିଥାଏ, ସମୁଚୟୀ ମିନ୍ସ ଯୋଡ଼ିଥାଏ ଯେଉଁଟା, ସେଟାକୁ ଆମର ସମୁଚୟୀ ସର୍ବନାମ କୁହାଯାଏ। ପ୍ଲସ୍ ତା ସହିତ କ'ଣ ଆମର ବିଶେଷ୍ୟ ପଦ ପରିବର୍ତ୍ତେ ବି ବ୍ୟବହୃତ ହେଇଥାଏ। ଯେମିତିକି ଏକ୍ଜାମ୍ପଲ୍ ଦେଖିବା, ଆଜି ଗୋପବନ୍ଧୁ ଆଉ ନାହାନ୍ତି ଯେ ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କ ଦୁଃଖ ବୁଝୁଥିବେ। ଆଜି ଗୋପବନ୍ଧୁ ଆଉ ନାହାନ୍ତି, ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କ ଦୁଃଖ ବୁଝୁଥିଲେ। ତ ଏଇଟା କେମିତି ଶୁଭିଲା? ଯଦି ଯେ ଆମେ ଲଗାଉଛନ୍ତି, ଆଜି ଗୋପବନ୍ଧୁ ଆଉ ନାହାନ୍ତି ଯେ ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କ ଦୁଃଖ ବୁଝୁଥିବେ। ତ ଯେ ଏମିତି ଲୋକ କେହି ନାହିଁ ଯେ ଜୀବନରେ ଥରକ ପାଇଁ ମିଛ କହିନାହିଁ। ଏଇ ଯେଉଁ ଯେ ସବୁ ରହିଲା, ଦୁଇଟା ବାକ୍ୟକୁ ଆମର କନେକ୍ଟ କରୁଛି, ଆମର ନାଉନ୍ ପରିବର୍ତ୍ତେ ବି ବସିଛି ବା ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେଇଛି। ତ ସେଥିପାଇଁ ଆମର ସେଇଟା କ'ଣ କୁହାଯାଏ? ସମୁଚୟ ସର୍ବନାମ ବା ସମୁଚୟ ବୋଧକ ସର୍ବନାମ ବୋଲି କୁହାଯାଇଥାଏ। ତ କଳା ଅକ୍ଷରେ ଯେ ସମୁଚୟ ସର୍ବନାମ, ଯେମିତିକି ବହୁତ ଲୋକ ଯହିଁ ମିଳି ଅବଶ୍ୟ ଉପୁଜାଇ କଳି, ଏପରି ଲୋକ ନାହିଁ ଯେ ଜୀବନରେ କେବେ ମିଛ କହିନାହିଁ। ତୁ ହିଁ ମୋର ନେତ୍ରର ସଙ୍ଖାଳି। ଗୋଟେ ସବୁ ଏକ୍ଜାମ୍ପଲ୍। ଓକେ, ତାପରେ ଦେଖ, କିଛି ଏଠି ତମମାନଙ୍କର କହିଛି, ମୁଁ, ଆମ୍ଭେମାନେ ପ୍ରଥମ ପୁରୁଷ, ତୁ, ତୁମ୍ଭେମାନେ, ଆପଣ, ଆପଣମାନେ ଦ୍ୱିତୀୟ ପୁରୁଷର ସର୍ବନାମ। ଏଠି ସବୁ ମୁଁ କହିଛି, ଏ ଦୁଇ ପୁରୁଷର ସର୍ବନାମକୁ ବାଦ ଦେଲେ ଅନ୍ୟ ସମସ୍ତେ ଆଉ ଯେଉଁ ରହିଲା, ଆଉ ଯାହା ସବୁ ରହିଲା ଯେଉଁ ସର୍ବନାମ ଗୁଡ଼ା, ସେଗୁଡ଼ାକ ଆମର ତୃତୀୟ ପୁରୁଷରେ ଅନ୍ତର୍ଗତ। ତାପରେ ବିଶେଷ ପଦ ବିଭକ୍ତି ଯୁକ୍ତ ହେଲେ ଆକୃତିରେ ପରିବର୍ତ୍ତନ ଘଟେ ନାହିଁ, ମାତ୍ର ସର୍ବନାମ ପଦ ବିଭକ୍ତି ହେଲେ ଯୁକ୍ତ ହେଲେ ଆକୃତିରେ ପରିବର୍ତ୍ତନ ଘଟେ। ଯେମିତିକି ବିଶେଷ୍ୟ ରେ ଆମର ବିଶେଷ ଯେମିତି ବାଳକ, ବାଳକଟି ହେଇଛି ବାଳକକୁ, ବାଳକ ଦ୍ୱାରା, ବାଳକ ଠାରୁ, ବାଳକର, ବାଳକ ଠାରେ, ଏଗୁଡ଼ା ସବୁ। ସର୍ବନାମ ପଦ ଯେମିତିକି ମୁଁ, ମୋତେ, ମୋ ଦ୍ୱାରା, ମୋ ଠାରୁ, ମୋର, ମୋ ଠାରେ, ତୁ, ତୋତେ, ତୋ ଦ୍ୱାରା, ତୋ ଠାରୁ, ତୋର, ତୋ ଠାରେ। ସେରେ ହେଉଛି ତାକୁ, ତା ଦ୍ୱାରା, ତାହା ଦ୍ୱାରା, ତାଠାରୁ, ତାଠାରୁ, ତାର, ତାହାର, ତାଠାରେ, ତାଠାରେ। ଓକେ, ଏ ସେ ପରିବର୍ତ୍ତେ ଏଗୁଡ଼ା ସବୁ, ତୁ ପରିବର୍ତ୍ତେ ଏଗୁଡ଼ା ସବୁ, ମୁଁ ପରିବର୍ତ୍ତେ ଏକୁ ସବୁ ବସେଇଥାନ୍ତି। ପ୍ରତ୍ୟେକ ସର୍ବନାମ ପଦର ଯେତେ ଗୁଡ଼ିଏ ବିଭକ୍ତି ଓ ବଚନଗତ ରୂପ ରହିଛି, ସେ ସମସ୍ତ ସର୍ବନାମ ପଦ ଅଟନ୍ତି। ଯେମିତି ମୋତେ, ମୋହର, ତୋତେ, ତୋର, ଯାହା ଯେମିତି ରହିଲା, ସେ ବଦଳରେ ତାକୁ, ତା ଦ୍ୱାରା, ତା ଦେଇ, ଏଗୁଡ଼ା ସବୁ ଆମର। ଏବେ କମ୍ପ୍ଲିଟ୍। ସର୍ବନାମ ପଦ କାହାକୁ କୁହାଯାଏ, କ'ଣ ନାହିଁ, ଏବେ ତୁମମାନେ ମୋତେ କହିବ। ଏବେ କମେଣ୍ଟ ମୋତେ କରିବ ଯେ ତୁମେମାନେ କ୍ୱେଶ୍ଚନ୍ ରହିଲା, ଯାହାର ଲୁଣ ଖାଇବ କ'ଣ ହେବ? ଡେସ୍ କଥାକୁ ନା ପେଲି ଦେଲି କଲିକତାକୁ, ଯାହା ଦେବାର ଥିଲା ଡେସ୍ ହିଁ ହେଲା। ଏଇ ତିନିଟା କ ଖ ଗ, କ ଖ ଗରେ ଉପଯୁକ୍ତ ସର୍ବନାମ ବସାଇ ମୋତେ କମେଣ୍ଟରେ କହିବ। ଉପଯୁକ୍ତ ସର୍ବନାମ ବସାଇ ମୋତେ କମେଣ୍ଟ କଲେ ମୁଁ ଅତ୍ୟନ୍ତ ଖୁସି ହେବି, ଆଉ ତୁମର କମେଣ୍ଟକୁ ମୁଁ ପିନ୍ କରିଥାଏ, ଯାହାର କମେଣ୍ଟ ମୋତେ ଭଲ ଲାଗିଥାଏ। ଭଲ ଲାଗୁଛି ତ କ୍ଲାସ୍ ତୁମମାନଙ୍କ ପାଇଁ? ମାନେ ମୁଁ କହିଛି ନା, 110% ମୁଁ ପୁରା ମୋ ଟ୍ରାଏ ପୁରା ଲଗେଇ ଦେଇଛି ଯେ ତୁମେମାନେ କେମିତି ଯାହା ବି ଅପକମିଂ ଭେକେନ୍ସି ଆସୁଛି, ତୁମେମାନେ ସେଥିରେ କ୍ଲିଅର୍ ହେଇକି ଗୋଟେ ସିଟ୍, ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ରେ ତୁମେ ମାନେ ଯେମିତି ବସିବ। ଓକେ, ତ ଆଉ ହଁ, ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ଗୋଟେ ରହିଛି, ଯେଉଁଟାକି ଫ୍ରି, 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 ପୁରା ମାଗଣା। ସେଠି ଆମର 500 ପିଲା ଅଛନ୍ତି। ତୁମେମାନେ ଚାହିଁଲେ ବି ଜଏନ୍ ହେଇପାରିବ। ଓକେ, ତ ମୁଁ ସେଇ ଯେଉଁ କହିଲି 8984708450, ସେଇ ନମ୍ବରରେ ତୁମେମାନେ ମୋତେ ମେସେଜ୍ କରିବ, ମୁଁ ତୁମମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରାଇଦେବି। ନହେଲେ ଜଏନ୍ ହେଇଯିବ ଆମର ଯେଉଁ ମଡ଼ର୍ଣ୍ଣାଇଜ୍ ଓଡ଼ିଶା, ଯେଉଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଖିଥିବ, ଆମ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ରହିଛି, ସେଇଠି ତୁମେମାନେ ଜଏନ୍ ହେଇଗଲେ ବି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଛି, ସେଇଠି ତୁମେମାନେ ଜଏନ୍ ହେଇଗଲେ ତୁମେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ ହେଇପାରିବ। ତ ସେଇ ଗ୍ରୁପ୍ରେ, ସେଇ ଯେଉଁ ଦୁଇଟା ଗ୍ରୁପ୍, ଆମର ଯେଉଁ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ରହିଛି ମଡ଼ର୍ଣ୍ଣାଇଜ୍ ଓଡ଼ିଶା ଚ୍ୟାନେଲ୍ର, ସେଇଟା ଫ୍ରି ଗ୍ରୁପ୍। ସେଠି ତୁମମାନଙ୍କୁ ସବୁ ଅପଡ଼େଟ୍, ସବୁ କ୍ଲାସ୍ର ଅପଡ଼େଟ୍ ମିଳିଯାଇଥାଏ। ତ ସେଠି ତୁମେମାନେ ଜଏନ୍ ହେଇଯାଅ, ପ୍ଲସ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଇଥିବ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମମାନଙ୍କର ଡେଲି ତୁମମାନଙ୍କର MCQ ପଚାରୁଛି, ଏମିତି ଯାହା ବି ଡେଲି ଶିକ୍ଷଣୀୟ ଜିନିଷ କିଛି ଗୋଟେ ହେଉଛି। ତ ଚାଲ, thank you. ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ଚ୍ୟାନେଲ୍ ଯଦି ନୂଆ ଆସିଥିବ ତ ଛାଡ଼, ମୁଁ ଯାହା କୁହେ ସେଇଆ, ମୁଁ ତ କେବେ ଠିକ୍ସେ କହିପାରିବିନି, ତ ଯାହା କୁହେ ସେଇଆ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ thank you.